ମହାପ୍ରଭୁଙ୍କ କୁନି କୁନି ଦଇତାପତି, ଦଇତା କୂଳରେ ତାଙ୍କର ହୋଇଛି ଜନ୍ମ। ଶ୍ରୀମନ୍ଦିର ଅଣସର ଘରେ ଜ୍ୱରରେ ଅସୁସ୍ଥ ଥିବା ମହାପ୍ରଭୁଙ୍କ ଗୁପ୍ତ ସେବାରେ ଯୋଗଦେବା ପାଇଁ ଯାଉଛନ୍ତି ଶ୍ରୀମନ୍ଦିର। ଏହି କୁନି ଦଇତାପତି ସେବାୟତ ହେଲେ ଗୌରବ ଦାସ ମହାପାତ୍ର ଓ ଶ୍ରୀୟାନ। ଦଇତାକୂଳର ପରମ୍ପରା ଅନୁଯାୟୀ ଜନ୍ମ ହେବାର 21 ଦିନ ପରେ ଏମାନେ ଦଇତାପତି ଭାବେ ଗଣତି ହୁଅନ୍ତି। ଆଉ ଅଣସର ଘରେ ମହାପ୍ରଭୁଙ୍କ ଚିକିତ୍ସା ଚାଲୁଥିବା ସମୟରେ ଫୁଲୁରି ତେଲ ଲାଗି ପରଦିନଠାରୁ ଏହି କୁନି ଦଇତାପତିମାନେ ଗୁପ୍ତ ସେବାରେ ଯୋଗ ଦେଇଥାନ୍ତି। ଏତେ କମ୍ ବୟସରେ ମହାପ୍ରଭୁଙ୍କ ସେବା, ପୂଜା, ନୀତିକାନ୍ତି ବିଷୟରେ କୁନି ଦଇତାପତି ଅଜ୍ଞ ଥିଲେ ମଧ୍ୟ ଭବିଷ୍ୟତରେ ସମର୍ପଣ ମନୋଭାବ ନେଇ ମହାପ୍ରଭୁଙ୍କ ସେବା କରିବେ ବୋଲି ତାଙ୍କ ବାପାମାନେ କହିଛନ୍ତି। ଆଜି ପ୍ରଥମ ଥର ଶ୍ରୀମନ୍ଦିର ଅଣସର ଘରକୁ ଯାଇ ମହାପ୍ରଭୁଙ୍କୁ ଭେଟି ଆକାରରେ ରୂପା କଏନ୍ ଦାନ କରିବା ସହ ଶ୍ରୀଜୀଉଙ୍କ ସୁସ୍ଥତା ଲାଗି ଓଷ ଲାଗି କରିଛନ୍ତି।
କରି ଆଠୁ ଛୋଟ ପିଲାମାନେ ଶ୍ରୀ ଜଗନ୍ନାଥଙ୍କ ସେବାରେ ନିୟୋଜିତ ରୁହନ୍ତି। ଆଉ ଏବେଠୁ ଏମାନଙ୍କର ହେଉଛି ପ୍ରଶିକ୍ଷଣ ସମୟ। ଏବେଠୁ ଯଦି ଏମାନେ ଆସିବେ, ମହାପ୍ରଭୁଙ୍କୁ ଦେଖିବେ, ମହାପ୍ରଭୁଙ୍କର ଏପରି ଅବସ୍ଥା ଏମାନେ ଦେଖନ୍ତି ଯେଉଁଟାକି ସାଧାରଣ ଲୋକ ଦେଖିବା ଅସମ୍ଭବ। ଏମାନେ ଏବେଠୁ ଦେଖିକି ମହାପ୍ରଭୁଙ୍କର ଧୀରେ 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 ଗୋଟେ ଗୋଟେ କାମ ଏମାନେ ଶିଖନ୍ତି। ଯେବେକି 8 ବର୍ଷ 10 ବର୍ଷର ଯେତେବେଳେ ଗୋଟେ ପିଲା ହେଇଯାଇଥାଏ, ସେମାନେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଶ୍ରୀଅଙ୍ଗ ସେବାକୁ ରୂପରେ ଅବଗତ ହୋଇପାରନ୍ତି। ସେତେବେଳେ ବିଶେଷ କରି ଏତେ ସବୁ ଜିନିଷ ହାଇଲାଇଟ୍ ନଥିଲା, କିନ୍ତୁ ଦଇତାପତି ପରିବାରରେ ଗୋଟେ ପୁଅ ଯଦି ହୁଏ, ସେ ତେବେ ଦଇତାପତି ପରିବାରରେ ଗୋଟେ ଭାଗ, ଦଇତାପତି ସେବକ ଗୋଟେ ଭାଗାରୀ ରୂପେ ପରିଗଣିତ ହୋଇଥାଏ। ଛୋଟ ପିଲାଟି ହେଲେ ତାଙ୍କ ବାପା ତାଙ୍କୁ ନେଇକି ଏଠିକି ମନ୍ଦିର, ଶ୍ରୀମନ୍ଦିର ପରିସରକୁ ଆସନ୍ତି। ଅଣସର ସମୟରେ ଫୁଲୁରି ତେଲ ଲାଗି ହୋଇସାରିଲା ପରେ ଦଇତାପତି ପରିବାରର ପ୍ରଥମ ଯେ କୁନି ପିଲାଟିଏ ଆସିବ ଆଉ ସେ ମହାପ୍ରଭୁଙ୍କର ପ୍ରଥମ ଭେଟି ସୁନା କିମ୍ବା ରୂପା ରୂପରେ ଭେଟି ଦେଇ ତାଙ୍କର ଭିତର ଚକଡ଼ା ଭୋଗକୁ ସବୁ ଭୋଗ ଦେଇସାରିବା ପରେ ସେ ଦଇତାପତି ଭାଗାରୀ ରୂପେ ପରିଗଣିତ ହେବ।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।